ହାଏ ଫ୍ରେଣ୍ଡସ୍, ଆଜି କନିକା ବ୍ଲଗର ଦେଶୀ ଓଡ଼ିଆ ଟୋକା ଦେଶୀ ଷ୍ଟାଇଲରେ ହୋମ୍ ମେଡ଼୍ କରୁଛି ଆଜି ପକୁଡ଼ି, ଯେଉଁଟାକି ସବୁ ଭାଇମାନେ ତ ବଜାରକୁ ଯାଇ ଖାଆନ୍ତି, କିନ୍ତୁ ଆଜି ମୁଁ ଦେଶୀ ଷ୍ଟାଇଲରେ ଘରେ ବନାଉଛି ପକୁଡ଼ି। ଆଉ ଟିକେ ଦେଖା ଟିକେ ସାଙ୍ଗମାନଙ୍କୁ ଟିକେ। ଏଇଟା ଆମର ଦେଖନ୍ତୁ, ଅଲରେଡ଼ି ୟା ଦେହରେ ଟିକେ ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ କାଟିକି ଅଲରେଡ଼ି ୟାକୁ ଇଏ କରିସାରିଲିଣି। ୟାକୁ ଟିକେ ହାଲକା ଟିକେ ଏଇଭଳିଆ ଗୋଳେଇ ଦେବି। ଗୋଳେଇ ଦେଇକି ଅଲରେଡ଼ି ଦେଖନ୍ତୁ, କଡ଼ାରେ ଆମର ତେଲ ଦିଆ ହେଇଗଲାଣି। ଆଉ ତେଲଟାକୁ ପ୍ରପର ଭାବରେ ପୁରା ମାନେ ଗରମ ହେଲା ଯାଏଁ ଛାଡ଼ିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ସ୍ୱାଦ ଅନୁଯାୟୀ ଲୁଣ। ଏଠି ଦେଖନ୍ତୁ, ଆମର ଏଠି ହଳଦୀ, ଲଙ୍କା ଗୁଣ୍ଡ, ଆଉ ଏପଟରେ ଆମର ହେଲା ଧଣିଆ ଗୁଣ୍ଡ। ତିନିଟା ଗୁଣ୍ଡ ଆମର ଅଛି। ୟାକୁ ସବୁ ସ୍ୱାଦ ଅନୁଯାୟୀ ଯେତିକି ଦରକାର ତା ଦେହରେ ସବୁ ପକାଇବେ। ବେଶୀ ପକାଇବେ ନା, କାହିଁକିନା ଯେଉଁ ଜିନିଷଟା ବେଶୀ ପଡ଼ିବ ସେଟା ଭଲ ଲାଗିବ ନା, ବୁଝିପାରୁଛନ୍ତି? ୟାକୁ ମୋର ପକା ଇଏ ହେଇଗଲା। ଯେହେତୁ ଆମେ କଞ୍ଚା ଲଙ୍କାଟା ଆଗରୁ ପକାଇଛନ୍ତି, ଶୁଖିଲା ଲଙ୍କା କ୍ୱାଣ୍ଟିଟିଟା ଟିକେ କମ୍ ରଖିବେ, କାହିଁକିନା ଆମେ ଖାଲି ଟିକେ କଲର୍ ପାଇଁ ଖାଲି ଟିକେ ଦେଇଛୁ। ସବୁ ମସଲା ଦେଇ ସାରିଲା ପରେ ୟାକୁ ଆଗେ ଟିକେ ଭଲକି ଆଗେ ଟିକେ ମ୍ୟାରିନେଟ୍ ଟିକେ କରିଦେବେ, ଭଲକି ଟିକେ ଗୋଳା ଗୋଳି କରିଦେବେ। ତା ପରର ପ୍ରୋସେସ୍ରେ ଆମର ଦିଆଯିବ ବେସନ। ଦେଖନ୍ତୁ, ଡି ମାର୍ଟରୁ ଆଣିଥିଲି ବେସନ, ଯେଉଁଟାକି ୟା ଦେହରେ ଆମେ ଦବା। ପୁରା ମେଜରମେଣ୍ଟଟା ପରଫେକ୍ଟ ଦେବାକୁ ପଡ଼ିବ ଆମକୁ, ଅଧିକା ଦେଇଦେଲେ ବେସନ ଭଲ ଲାଗିବ ନା। ଏବେ ଦେଖନ୍ତୁ, ଆମର ବେସନଟା ଦିଆ ହେଇଯାଇଛି। ଟିକେ ପାଖକୁ ଆସିକି ଟିକେ ଦେଖା, ଟିକେ ଭଲ ରକମରେ ୟାକୁ ଟିକେ ଗୋଳା ଗୋଳି କରିବା। ଆଜି ପୁରା ହୋମ୍ ମେଡ଼୍, ଆଜି ପୁରା ପକୁଡ଼ି ଆଜି ଉଡ଼ିବ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛ କମେଣ୍ଟ କରିବ। ଆଉ ଦେଶୀ ଷ୍ଟାଇଲରେ ଓଡ଼ିଆ ଟୋକା ବନଉଛି। ଆଉ ତେଲଟା ଗରମ ହେବା ଉପରେ ସାଙ୍ଗମାନେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଟିକେ ଗୋଳେଇବେ। ଏକାଥର ବେଶୀ ପାଣି ଦେଇଦେବେ ନା, ନହେଲେ କାଦୁଆ ଭଳିଆ ହେଇଯିବ। କାଦୁଆ ଭଳିଆ ହେଇଗଲେ ଜମା ଭଲ ଲାଗିବ ନା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଭଲ ରକମରେ ୟାକୁ ଟିକେ ଫେଣ୍ଟିବେ, ଫେଣ୍ଟିବେ ଆଉ ଲୁଣଟାକୁ ଚେକ୍ କରିବେ। ଲୁଣ ଚେକ୍ କରିକି ତାପରେ ପକୁଡ଼ିଟା ଆରମ୍ଭ ହେବ। ପୁରା ଏଇଭଳିଆ ମୁଁ ତାକୁ ଘାଣ୍ଟିମି। ସାଙ୍ଗମାନେ, ମୋର କ'ଣ ହେଲା, ଟିକେ ପାଣି ଭାଗ ଟିକେ ଅଧିକା ରହିଯାଇଥିଲା, ତ ବେସନ ଟିକେ ଆଉ ଟିକେ ପଛରେ ଟିକେ ମୁଁ ଆଡ଼୍ କରୁଛି। ଆପଣମାନେ ଯେଉଁ ଟାଇପ୍ର କରିବେ ସେଇ ଟାଇପ୍ର ଭାଗକୁ ରଖିକି ତାକୁ ଆଡ଼୍ କରିବେ। ତ ମୁଁ ଆଉ ଟିକେ ବେସନ ଆଡ଼୍ କଲି। ଅଲରେଡ଼ି ଦେଖନ୍ତୁ, ପୁରା ମସଲାଟା ବନା ସରିଯାଇଛି, ତେଲ ବି ପୁରା ଗରମ ହେଇଗଲାଣି। ଏବେ ଦବା, ଏବେ ଗୋଟା ପରେ ଗୋଟା ଦବା, ଏବେ ଗୋଟା ପରେ ଗୋଟା ଦବା, ଦେଖିବା। ଓ ଖାଲି ଟିକେ ଦେଖନ୍ତୁ, ଗୋଟା ପରେ ଗୋଟା ଏଭଳିଆ ଦେଇ ଚାଲିବେ। କିନ୍ତୁ ତେଲଟା ମନେ ରଖିଥିବେ ସାଙ୍ଗମାନେ, ତେଲଟା ପୁରା ଗରମ ଥିଲେ ଦେବେ। ସାଙ୍ଗମାନେ, ଆପଣମାନେ ଖାଲି ଗୋଟେ ଜିନିଷକୁ ଧ୍ୟାନ ରଖିବେ, ଟିକେ ପରେ ଟିକେ ଆକୁ ଟିକେ ଚେକ୍ କରିବେ, କାହିଁକିନା କେଉଁଠି ପୋଡ଼ି ପାଡ଼ି ଯିବ, କ'ଣ କରିବ, ଟିକେ ଖାଲି ଦେଖିବେ। ପୁରା ଖାଲି କଲରଫୁଲ୍ ହେଇଯାଇଲାଣି। ଆଉ ୟାକୁ ଟିକେ ପୁରା ହାଲକା ବ୍ରାଉନ୍ ପକେଇକି କାଢ଼ିବେ। ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଛଣାଛଣି। ଆଉ ଏଇଟା ଟିକେ କାହିଁକି ଟିକେ କଳା ପଡ଼ିଲା, କାହିଁକିନା ଏଇଟା ଟିକେ ମୁଁ ତେଲ ଟିକେ ଅଧିକା ଗରମ ଥିଲା ତ ଆଗରୁ ଛାଡ଼ି ଦେଇଥିଲି। କିଛି ଇଏ ନାହିଁ, ତେଲ ସିମ୍ ଏବେ କରିଦେଇଛି। ଆରାମସେ ପୁରା ସିମ୍ ଆଞ୍ଚରେ ପକେଇ ସାରିଲା ପରେ ସିମ୍ ଆଞ୍ଚ ଛାଡ଼ିଦେବେ, କାହିଁକିନା ଭିତର ଜିନିଷ ବି ସିଝିବାକୁ ଦେବେ। ସାଙ୍ଗମାନେ ଦେଖନ୍ତୁ, ମୋର ଏଇ ଭାରିଟା ଅଲରେଡ଼ି ହେଇସାରିଲାଣି। ୟାକୁ ମୁଁ ଟିକେ କାଢ଼ିଦେବି। ଆଉ ଭଲକି ତେଲକୁ ପୁରା ଛାଣିକି କାଢ଼ିବେ, କାହିଁକିନା ତେଲଟା ଖାଇଲେ ପେଟ ଆମର ଖରାପ ହେବ। ତେଲକୁ ପୁରା ଭଲକି ଛାଣିକି କାଢ଼ିବେ। ଓ ଦେଖନ୍ତୁ, ୟା ଭିତରେ ଗୋଟେ ମୁଁ ପିଆଜି କରିଦେଇଛି। ଖାଲି ସାଙ୍ଗମାନେ ପକୁଡ଼ି ନୁହଁ, ପକୁଡ଼ି ସହିତ ଆଜି ଚାହାର ବି ଆଜି ମୁଁ ଆନନ୍ଦ ନେବି। ଫାଇନାଲି ମୋର ପକୁଡ଼ି ଛଣାଟା ହେଇଗଲା ସାଙ୍ଗମାନେ, ୟାକୁ ତ ଏବେ ମୁଁ ଏନ୍ଜୟ କରୁଛି। ଆପଣମାନେ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଘରେ ବନେଇ ଖାଇବେ, ଘରେ ବନେଇ ଖାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ସଦାବେଳେ କରିବେ। ଜଗନ୍ନାଥ। ଦେଖୁଛି କ'ଣ ଟେଷ୍ଟଟା ହେଇଛି ମୋର। ଓ ଗବ ଗ।